Hello friends, good morning. Welcome back my channel Odia Kids Pratibha. ଆସନ୍ତୁ ଦେଖିବା ଆଜିର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ କ'ଣ ସବୁ ହେଲା। ଏଥର ବ୍ଲକ ଲେବୁଲ ବିଜ୍ଞାନ ମେଳାଟି ଅଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ସେଠାକୁ କୁନି କୁନି ବୈଜ୍ଞାନିକମାନେ ସେମାନଙ୍କର ନୂତନ ନୂତନ ପ୍ରୋଜେକ୍ଟ ନେଇ ଆସିଥିଲେ। ପ୍ରୋଜେକ୍ଟ ଗୁଡ଼ିକ ବହୁତ ସୁନ୍ଦର ଥିଲା। ଆସନ୍ତୁ ଦେଖିବା ସ୍କୁଲକୁ। ଦେଖନ୍ତୁ, ବିଦ୍ୟାଳୟର ପରିବେଶଟି କେତେ ସୁନ୍ଦର। ବର୍ତ୍ତମାନ ମୁଁ ଆପଣଙ୍କୁ ଅଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟିକୁ ବୁଲି ଦେଖାଉଛି। ଦେଖନ୍ତୁ, ବିଦ୍ୟାଳୟର ପରିବେଶଟି ସବୁଜ ସୁନ୍ଦର ଏବଂ ବେଶ ଆକର୍ଷଣୀୟ ହେଇଛି।
ଅର୍ପିତା, ଶୁଭଲକ୍ଷ୍ମୀ, ଅୟସ୍ମିତା, ତୁମମାନଙ୍କୁ ଧନ୍ୟବାଦ। ଏଭଳି ଏକ ନୂତନ ସ୍ୱାଗତ ସଙ୍ଗୀତ ପରିବେଷଣ କଲ, ଅଶେଷ ଅଶେଷ ଧନ୍ୟବାଦ। ସମ୍ଭାବନା ହିଁ ଆଶାର ମୂଳପିଣ୍ଡ। ପୁଣି ବାସ୍ତବତାରେ ଏହା ସମ୍ପୂର୍ଣ୍ଣ ପରିପ୍ରକାଶ ହୁଏ। ଏ ସମସ୍ତ ରୂପ ଦେବା ପାଇଁ ଯେଉଁ ବ୍ୟକ୍ତି ଜଣକ ଆମ ଗହଣରେ ବର୍ତ୍ତମାନ ଏଇ ପାଖରେ ବୁଲୁଛନ୍ତି, ଶ୍ରୀଯୁକ୍ତ ଭଗବାନ ବାରିକ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବା ଏବଂ ତାକୁ ସମ୍ପୂର୍ଣ୍ଣ ରୂପରେ ରୂପାୟିତ କରିବା ପାଇଁ ସେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଏବଂ ଆମ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ CRC ବହୁତ ଅକ୍ଳାନ୍ତ ପରିଶ୍ରମ କରି
କାର୍ଯ୍ୟ କରିବା କଥା ସେ ଠିକ ଭାବରେ ପ୍ରାକୃତିକ ଉପରେ କରିଚାଲିଛି। ସିଏ ଅମର ଏବଂ ସେ ହେଉଛନ୍ତି, ସେଥିପାଇଁ କୁହାହେଉଛି ଭଗବାନଙ୍କୁ ସର୍ବଶ୍ରେଷ୍ଠ ବୈଜ୍ଞାନିକ। ଯେତେବେଳେ ପୁରାଣ କଥାକୁ ଆମେ ଯଦି ଯିବା, ବିଶେଷ ଜ୍ଞାନ ଯାହାର ଥିବ ସିଏ ହେଲା ବିଜ୍ଞାନୀ। ତେଣୁ ଯେତେବେଳେ ରାମଚନ୍ଦ୍ର ଯାଇଥିଲେ ଯେ ବିଶ୍ୱାମିତ୍ରଙ୍କ ସହିତ ବନକୁ, ସେତେବେଳେ ସେ ବାଟରେ ଜଣେ ନାରୀକୁ ପଥର ରୂପରେ ଦେଖିଥିଲେ ଏବଂ ଯିଏକି ଅହଲ୍ୟା, ଗୌତମଙ୍କର ସ୍ତ୍ରୀ ପାଷାଣୀ ଅହଲ୍ୟା, ଏବଂ ସେ ପଚାରିଥିଲେ, ଗୁରୁଦେବ, ଏ ପଥର କାହିଁକି ଏଠାରେ ପଡ଼ିଛି?
ଏବଂ ବିଶ୍ୱାମିତ୍ର କହିଥିଲେ ଯେ ରାମଚନ୍ଦ୍ର, ଏ ହେଉଛି ପାଷାଣୀ ଅହଲ୍ୟାଙ୍କର ଯେ ପଥର, ତୁମର ପଦସ୍ପର୍ଶରେ ସେ ଜଣେ ନାରୀ ହେବେ ଏବଂ ସେ ଉପରକୁ ଯିବେ। ତେଣୁ ସେ ପାଦ ସ୍ପର୍ଶ ଦେଇଥିଲେ ଏବଂ ସେମାନେ ନାରୀ ରୂପରେ ଅହଲ୍ୟା କାରଣ ହେଇଥିଲେ। ତେଣୁ ଏ ଯେଉଁ ପାଦ ସ୍ପର୍ଶ ଦେବା, ଏଇଟା ହେଉଛି ମଧ୍ୟ।
ଆସନ୍ତୁ ଦେଖିବା କୁନି କୁନି ବୈଜ୍ଞାନିକ ମାନଙ୍କର ପ୍ରୋଜେକ୍ଟ ଗୁଡ଼ିକ କେତେ ସୁନ୍ଦର ହେଇଛି। ନେ ଓହୋ, RN Government High School lighting.
ଗ୍ରୁପରେ Prakash D Behera, government UPS Markuna. ହଁ, Rakesh Behera, Bharat Seva Nidhi high school, Mahikapur. Prakash D Behera, junior ଗ୍ରୁପର Prakash D Behera, government UP school, Markuna. Sir ଅଛନ୍ତି। Subhalakshmi Ojha, Oda UP school, ସହାୟକ ଶିକ୍ଷକ ଜନ୍ମେଜୟ ଶୁକ୍ଳ।
Sub junior Sushri Rajalakshmi Ojha, UN Government High School Khirkuna, Upendranath Government High School Khirkuna ଏବଂ ସହାୟକ ଶିକ୍ଷକ ହେଉଛନ୍ତି ଦୀପ୍ତି ପ୍ରଭା ସେଠୀ। ସୁଶ୍ରୀ ରାଜଲକ୍ଷ୍ମୀ ଓଝା।
ମନ ମତାଇ ବୋଳଲୋ, ପାଠ ଶୁଣିବା କାନ ପତାଇ ବୋଳଲୋ।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you for watching my channel.